ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। 5 ତାରିଖ ଦିନ ମହାସଂଗ୍ରାମ ହେବାକୁ ଯାଉଛି ଏବଂ ଏ ମହାସଂଗ୍ରାମ କାହିଁକି ହେଉଛି ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଏ ମହାସଂଗ୍ରାମ ସେତେ ସମୟ ପର୍ଯ୍ୟନ୍ତ ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ବିଜୟ ସୁନିଶ୍ଚିତ ନ ହେଇଛି। ଏବଂ ଏ ମହାସଂଗ୍ରାମ ଏଇଥିପାଇଁ ଆପଣ ସମସ୍ତେ ଜାଣିଛନ୍ତି, RI, ARI, ଅମିନ, ICDS, SFS ଏକ୍ଜାମକୁ ନେଇକି ଯେଉଁ କରପସନର କଥା ଉଠୁଛି, ଦାବି ହେଇ ଆସୁଛି, ତାକୁ ହିଁ ନେଇକି। ଏବଂ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, RI, ARI, ଅମିନ, ICDS, SFS ଏକ୍ଜାମକୁ ବାତିଲ କରି ପୁନଃ ଏକ୍ଜାମ କରିବାକୁ ଦାବି ହେଇ ଆସୁଛି। ଏବଂ ଏହି ଦାବି ସରକାରଙ୍କ ତରଫରୁ କୌଣସି ବି ଆଖିଦୃଶିଆ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇନାହିଁ। ପିଲାମାନେ ଦେଖିଥିବେ, ବହୁ ମାତ୍ରାରେ ଦାବି କରି ଆସୁଛନ୍ତି। ଯେମିତିକି ଆପଣମାନେ ଦେଖିଥିବେ, ପ୍ରଟେଷ୍ଟ କରିଥିଲେ 7 ତାରିଖ ଦିନ, ତାର କୌଣସି ରେଜଲ୍ଟ ମିଳିଲାନି, 8 ତାରିଖ ଦେବା କଥା। ତାପରେ ପିଲାମାନେ ଆଡ଼ମିଟ୍ କାର୍ଡ଼ ପୋଡ଼ିଦେଲେ, କେତେବେଳେ ଡଙ୍ଗା କରିକି ଭସେଇ ଦେଉଛନ୍ତି ଲେଟରକୁ, କେତେବେଳେ ମଶାଲ ମାର୍ଚ୍ଚ କରୁଛନ୍ତି। ଆପଣମାନେ ଦେଖିଥିଲେ ରିସେଣ୍ଟଲି ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ସେ ସିଚୁଏସନ୍, ତାପରେ କଟକରେ ଦେଖିଥିଲେ, କାଲି ବ୍ରହ୍ମପୁରରେ ଦେଖିଛନ୍ତି। ଓଡ଼ିଶା ଯାକ ନିଆଁ ଲାଗିଛି କହିତେ ଗଲେ କରପସନକୁ ନେଇକି। ଏବଂ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ କି ଆପଣମାନଙ୍କର ଏଠି ଭୂମିକା କ'ଣ। ମୁଁ ଯଦି କହିବି, ଆପଣମାନଙ୍କୁ ଲାଗୁଛି, ଆପଣମାନେ ଫିଲ୍ କରୁଛନ୍ତି ଯେ କରପସନ୍ ହେଉଛି ଏବଂ ଏ କରପସନ୍କୁ ସଫା କରିଦେବା ଦରକାର। କାରଣ ଜଣେ ଯେଉଁ ଯିଏ ମେରିଟିୟସ୍ ପିଲା, ଯିଏ ପାଇବାର ଯୋଗ୍ୟ ଜଣେ ଆଶାୟୀ, ସେ ପାଇବା ଉଚିତ। କାରଣ ଯଦି କରପସନ୍ ହେଇଯିବ, ଆପଣମାନେ ପଢ଼ୁଥିବେ କିନ୍ତୁ ଆଉ କିଏ ପାଇଯିବ। ଏବଂ ଏଇ ଯେଉଁ ମହାମାରୀ ବ୍ୟାଧିକୁ ଏଇଠୁ ରୋକିବାର ଅଛି। ଯଦି ଆପଣ ଏ କଥା ଭାବୁଛନ୍ତି ଏବଂ ତେବେ ଆପଣମାନେ ନିଶ୍ଚିତ ଭାବରେ 5 ତାରିଖ ଦିନ ଲୋୟର ପିଏମ୍ଜିରେ ପହଞ୍ଚିବା ଉଚିତ। କାରଣ ଯେଉଁମାନେ ବି ଲିଡ୍ କରୁଛନ୍ତି, ସେମାନଙ୍କର ଯେ ସ୍ୱାର୍ଥ, ସବୁ ସ୍ୱାର୍ଥ ସେମାନଙ୍କର କ'ଣ ଅଛି, ସେମାନେ ବି ସେଇ ଚାକିରି କରିବା ପାଇଁ। ଯେଉଁ ପିଲାମାନେ ଦେଖୁଛନ୍ତି, ସେମାନେ ସେଇ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀର, କିଏ ହେଉଛି ଆପଣ କଟକ ଲାଇବ୍ରେରୀ ପିଲା, କିଏ ବ୍ରହ୍ମପୁର ଲାଇବ୍ରେରୀର, କିଏ ଦେଖୁଛନ୍ତି ବାଲେଶ୍ୱର। ତ ଏମାନେ ସବୁ ଯେଉଁ ଫ୍ରଣ୍ଟରେ ଅଛନ୍ତି ଦେଖୁଛନ୍ତି, ଲିଡର ତ ଏଠି କେହି ନାହାନ୍ତି, ସମସ୍ତେ ଫ୍ରଣ୍ଟରେ ହିଁ ଅଛନ୍ତି। ସେମାନଙ୍କୁ ଆପଣମାନେ ଲିଡର ବୋଲି ଭାବି ନେଉଛନ୍ତି। ତ ସମସ୍ତ ସେମାନଙ୍କ ସହ ସପୋର୍ଟ ଦରକାର। ଏବଂ ଆପଣମାନେ ଯଦି କହୁଛନ୍ତି କରପସନ୍ ହେଉଛି, କରପସନ୍ ହେଉଛି, କରପସନ୍ ହେଉଛି, ତେବେ ଆପଣମାନେ ନିଶ୍ଚିତ ପହଞ୍ଚିବା ଦରକାର, ଯେ ପ୍ରମାଣ କରିବା ଦରକାର। ଯଦି ପହଞ୍ଚିବେ ତାହେଲେ ଜଣାପଡ଼ିବ ହଁ କରପସନ୍ ହେଉଛି। ଆଉ ଯଦି ଆପଣମାନେ ଆସିକି ପହଞ୍ଚିବେନି, ଆପଣମାନେ କେବଳ ମେସେଜଟା କରିଦେବେ ଆଉ ଟ୍ୱିଟ୍ଟେ କରିଦେବେ ଯେ ହଁ ଆପଣ ଭିଡ଼ିଓ ଦେଖିଦେଲେ କରିଦେବେ କରପସନ୍ ହେଇଛି, ଆମେ ଅଛୁ, ସେଥିରେ କିଛି ନାହିଁ। ମେସେଜରେ କ'ଣ ଥାଏ, ଆପଣମାନଙ୍କ ପାଇଁ ଯଦି ଜଣେ କେହି ବାହାରୁଛି ତ ଆପଣ ସେଠି ପହଞ୍ଚିବା ଦରକାର। କାରଣ ଏହା ଶାନ୍ତିପୂର୍ଣ୍ଣ ଭାବରେ ସେଦିନ ଷ୍ଟ୍ରାଇକ୍ଟେ ବା ଆନ୍ଦୋଳନଟେ ହେବ, ସେତେ ସମୟ ପର୍ଯ୍ୟନ୍ତ ହେବ ସରକାର ଯେପର୍ଯ୍ୟନ୍ତ ଏ ଦାବି ମାନେ। ଦାବି କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ବାସ୍ ସେତିକି ହିଁ ଡିମାଣ୍ଡ ଅଛି। ଯଦି ଲାଗୁଛି ଆପଣମାନଙ୍କୁ କରପସନ୍ ହେଇଛି, କାରଣ ଯାହାକୁ ଲାଗୁନି ସେମାନେ ତ ଖରାପ କମେଣ୍ଟ ଦେବେ, ସେମାନେ ତ ଆସିବେନି। ସେଇମାନଙ୍କୁ କହିବି ଯେଉଁମାନଙ୍କୁ ଲାଗୁଛି ହେଇଛି ଏବଂ ଆପଣଙ୍କର କିଛି କର୍ତ୍ତବ୍ୟ ଅଛି, ଆପଣଙ୍କୁ ଜଣେ ପାଇବାକୁ ଜବ୍ଟେ ପାଇବା, ଆଗକୁ ଯେଉଁ ଜବ୍ ଆସୁଛି ତାକୁ ଯେଉଁ ପାଇବାକୁ ଚାହୁଁଛନ୍ତି ବିନା କରପସନ୍ରେ ସ୍ୱଚ୍ଛତାର ସହିତ, ତେବେ ନିଶ୍ଚିତ ଭାବରେ ଆପଣମାନେ ଆସିବା ଉଚିତ। 5/11/2024 ଚୌହାର ଆଡ୍ରେସ୍ ଆପଣମାନେ ଦେଖିପାରୁଛନ୍ତି। ଭିଡ଼ିଓରେ ଆଜି ଏତିକି ହିଁ ରହିବ, ଆଉ କୌଣସି ନାହିଁ। ଯେଉଁ କଥା ଆପଣମାନେ ସବୁ ଜାଣିଛନ୍ତି, ସେ କଥା ବାରମ୍ବାର କହିବାର କୌଣସି ଆବଶ୍ୟକତା ହିଁ ନାହିଁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.